Hi friends, New Job Alert channel ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, କନେଷ୍ଟବଳ ନିଯୁକ୍ତି ସୁଯୋଗ ଆସିଯାଇଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଫୁଲ୍ ଡିଟେଲ୍ସ ସହିତ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପଦବୀ ଆସିଅଛି, 84,000+ ପଦବୀ ଆପଣଙ୍କର ରହିଛି ବା ଆସିଅଛି ଏବଂ ବିଭିନ୍ନ ବିଭାଗ ତରଫରୁ ପଦବୀ ଆସିଅଛି। କେଉଁ ବିଭାଗ ତରଫରୁ କେତେ ପଦବୀ ଆସିଅଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଦରମା ଆପଣଙ୍କର ରହିବ 21,700ରୁ 70,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ ପ୍ରତି ମାସ ଏବଂ ଏଥିରେ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଆପଣମାନେ ଯଦି ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ପାଇଁ ମୁଁ ଏଇଭଳି ନୂଆ ନୂଆ ପୋଷ୍ଟ ନେଇକି ଆସିବି। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, SSC GD କନେଷ୍ଟବଳ recruitment details କ'ଣ ରହୁଛି ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ରହୁଛି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ରହୁଛି। ଜବ୍ ଟାଇପ୍ଟି ଆପଣଙ୍କର ପରମାନେଣ୍ଟ ଜବ୍ଟି ରହୁଛି ଏବଂ କାଟାଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ଏଟା ଅଟେ। ଏବଂ ପୋଷ୍ଟ ରହୁଛି ଦେଖନ୍ତୁ, ଜେନେରାଲ ଡ୍ୟୁଟି ଆପଣଙ୍କର GD ବା General Duty Constable in CAPF। ଏବଂ ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ଜରିଆରେ ଆପଣମାନେ ଆବେଦନ କରିବେ। ଏବଂ ଆପଣଙ୍କର ଆବେଦନ କେବେ ହେବ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ କହିଦେବି ଆବେଦନ ଆରମ୍ଭ କେବେ, ଶେଷ କେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ଏବଂ ପୋଷ୍ଟିଂ ଆପଣଙ୍କର ଇଣ୍ଡିଆ ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହୁଛି। ଏବଂ ଶେଷ ତାରିଖ ରହୁଛି, ଆବେଦନ ଶେଷ ତାରିଖ ରହୁଛି 28 ଡିସେମ୍ବର 2023 ରହୁଛି ଆବେଦନ ଶେଷ ତାରିଖ। ଜେଣ୍ଡର ଦେଖନ୍ତୁ ସାଙ୍ଗମାନେ, ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ମେଲ୍ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଏହାର PDF ପାଇପାରିବେ, ସମସ୍ତ ଜବ୍ର PDF ପାଇପାରିବେ ଏବଂ ନୋଟିଫିକେସନ୍ ପାଇପାରିବେ ଆମ ଗ୍ରୁପ୍ ଦ୍ୱାରା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ମିନିମମ୍ ଦଶମ ପାସ୍ କରିଥିଲେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଦେଇଛି 18 ବର୍ଷ ହେଇଥିଲେ ଆପଣମାନେ, ମିନିମମ୍ 18 ବର୍ଷ ଆପଣଙ୍କୁ ହେଇଥିଲେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ 23 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି। OBC category ପିଲାମାନଙ୍କ ପାଇଁ ରହୁଛି 3 ବର୍ଷ, OBC ବା ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ 3 ବର୍ଷ, ST ଏବଂ SC ପିଲାମାନଙ୍କ ପାଇଁ ରହୁଛି 5 ବର୍ଷ, 5 ବର୍ଷ ରହୁଛି। ଫ୍ରେଣ୍ଡସ୍, ଏଠି ଯେଉଁ PWD X serviceman ଲେଖା ହେଇଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଭୁଲ ଏଠି ଟାଇପ୍ ହେଇଯାଇଛି, କିନ୍ତୁ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଜେନେରାଲ, OBC, ST, SC ପିଲାମାନେ ଆବେଦନ କରିପାରିବେ ଏବଂ UR ପିଲାମାନଙ୍କ ପାଇଁ ଅଛି, ଯେଉଁମାନେ ବିନା କାଷ୍ଟ ସାର୍ଟିଫିକେଟ୍ ଦେଇ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ URରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, CRPF ତରଫରୁ ଆସିଅଛି 29,283ଟି ପୋଷ୍ଟ ଆସିଅଛି ଏବଂ BSF ତରଫରୁ 19,987ଟି ପୋଷ୍ଟ ଆସିଅଛି। ITBP ତରଫରୁ 4142ଟି ପୋଷ୍ଟ ଆସିଅଛି। SIP ତରଫରୁ 8273ଟି ପୋଷ୍ଟ ଆସିଅଛି। CISF ତରଫରୁ 19,475ଟି ପୋଷ୍ଟ ଆସିଅଛି। AR ତରଫରୁ 3706ଟି ପୋଷ୍ଟ ଆସିଅଛି। ଏଇଭଳି ଆପଣଙ୍କର ବିଭିନ୍ନ ବିଭାଗ ତରଫରୁ ପୋଷ୍ଟ ଆସିଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଦରମା ଆପଣଙ୍କର ରହୁଛି, ସାଲେରୀ ରହୁଛି 21,700ରୁ 69,100 ପର୍ଯ୍ୟନ୍ତ ପର ମନ୍ଥ ସାଲେରୀ ଆପଣଙ୍କର ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ ରିଟିନ୍ ଏକ୍ଜାମ୍ ହେବ, PET ବା ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ହେବ, PST physical standard test ହେବ। ତାପରେ ଆପଣଙ୍କର ରହୁଛି ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର ରହିବ, ନେଗେଟିଭ୍ ମାର୍କିଂ ରହିବ, ଚାରୋଟି ଭୁଲ ହେଲେ 1 ମାର୍କ କଟୁଛି ଆପଣଙ୍କର ଏବଂ ଡ୍ୟୁରେସନ୍ ଆପଣଙ୍କୁ ଘଣ୍ଟାଏ ମିଳିବ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ମୋଡ଼ ଆପଣଙ୍କର ଅନଲାଇନ୍ ବେସ୍ଡ, ଅନଲାଇନ୍ ଟେଷ୍ଟ ହେବ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି। ଅନଲାଇନ୍ ଜରିଆରେ ଆପଣମାନେ ଏକ୍ଜାମ୍ ଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସବଜେକ୍ଟ ଡିଟେଲ୍ସ ଦେଇଦେଇଛି। ରିଜନିଂ ଏବଂ ଇଣ୍ଟେଲିଜେନ୍ସରେ 20ଟି କୋଶ୍ଚିନ୍ 40 ମାର୍କ ରହୁଛି। ଜେନେରାଲ ନଲେଜରେ ଆପଣଙ୍କର 20ଟି କୋଶ୍ଚିନ୍ 40 ମାର୍କ ରହୁଛି। ମ୍ୟାଥମେଟିକ୍ସରେ 20ଟି କୋଶ୍ଚିନ୍ 40 ମାର୍କ ରହୁଛି। ଇଂଲିଶ ଏବଂ ହିନ୍ଦୀରେ 20ଟି କୋଶ୍ଚିନ୍ 40 ମାର୍କ ରହୁଛି। ଏଇଭଳି ଆପଣଙ୍କର ସବଜେକ୍ଟ ରହୁଛି। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ଲାଗୁଛି ଏବଂ ST, SC ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗୁନାହିଁ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆପଣଙ୍କର ଆବେଦନ ଆରମ୍ଭ କେବେ ହେବ, ଆବେଦନ ଆରମ୍ଭ କେବେ ହେବ ଏବଂ ଶେଷ କେବେ ହେବ ଜାଣିବା। ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ 24 ନଭେମ୍ବର 2023ରୁ। ଆପଣମାନେ ଆବେଦନ ଆରମ୍ଭ କରିପାରିବେ ଏବଂ ଆବେଦନ ଶେଷ ରହିବ 28 ଡିସେମ୍ବର ରହୁଛି ଆପଣଙ୍କର ଆବେଦନ ଶେଷ ତାରିଖ। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଆବେଦନ କେବେ ଆରମ୍ଭ ହେବ, ଶେଷ ହେବ। ଦେଖନ୍ତୁ, ଆପଣଙ୍କର ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ। ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ certificate indicating DOB, certificate DOB ଥିବା ଆବଶ୍ୟକ। Two recent colour passport size photo, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହା ମଧ୍ୟ ଆପଣମାନେ ଦେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ଯଦି କିଛି ଆପଣଙ୍କର କନଫ୍ୟୁଜ୍ ରହୁଛନ୍ତି, ଆପଣ କମେଣ୍ଟ କରନ୍ତୁ, ମୁଁ ତା ପ୍ରଶ୍ନର ଉତ୍ତର ଦେଇପାରିବି। ଏବଂ ଆପଣମାନେ ଯଦି ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।